ବର୍ଷାଙ୍କୁ କିଏ କରୁଛି ଟାର୍ଗେଟ? ତେବେ ପ୍ରତିଥର କିଏ କରୁଛି ବର୍ଷା ପ୍ରିୟଦର୍ଶିନୀଙ୍କୁ ଟାର୍ଗେଟ? କିଏ ଟାଣୁଛି ବର୍ଷାଙ୍କ ଗୋଡ଼? ନା ବର୍ଷାଙ୍କ ରାଜନୀତି କ୍ୟାରିୟର ନଷ୍ଟ କରିବା ପାଇଁ ଚକ୍ରାନ୍ତ କରାଯାଉଛି, ନା ଏହା ପଛରେ ରହିଛି ଆଉ କିଛି କାରଣ? କାରଣ ଗତକାଲି ବର୍ଷା ଚାକିରି ଲୋଭରେ 30,000 ଟଙ୍କା ନେଇ ଠକିଥିବାର ଅଭିଯୋଗ କରିଛନ୍ତି ଜଣେ ମହିଳା। ଏନେଇ ଶହୀଦନଗର ଥାନାରେ ଏତଲା ମଧ୍ୟ ଦିଆଯାଇଛି। ବର୍ଷାଙ୍କ ସହ ଆୟୁଷ ପ୍ରିୟଦର୍ଶିନୀ ଓ ଜଣେ ବ୍ୟବସାୟୀଙ୍କ ନାମରେ ଏତଲା ଦେଇଛନ୍ତି ଶହୀଦନଗରର ସମ୍ପୃକ୍ତ ମହିଳା। ତେବେ ଏହି ଘଟଣା ପରେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସ୍ପଷ୍ଟୀକରଣ ରଖିଛନ୍ତି ବର୍ଷା। ସେ କହିଛନ୍ତି, 2020 ପରଠାରୁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ସବୁ କ୍ଷେତ୍ରରେ ମୋ ନାଁରେ ଅନେକ ମିଥ୍ୟା ଅଭିଯୋଗ ଆଣି ଷଡ଼ଯନ୍ତ୍ର କରି ମୋତେ ଦାବି ଦେବା ପାଇଁ ପ୍ରୟାସ କରାଯାଉଛି। ମୋ ନାଁରେ ଯେଉଁ ସବୁ ଅଭିଯୋଗ ଆସିଛି, ତା ମାନସିକ ଭାବରେ ମୋତେ କ୍ଷୁବ୍ଧ କରିଛି। ଯେଉଁମାନେ ଚକ୍ରାନ୍ତ କରି ମୋ ବିରୋଧରେ ଏତେ ଘୃଣ୍ୟ ଅଭିଯୋଗ ଆଣିଛନ୍ତି, ସେମାନଙ୍କ ବିରୋଧରେ ମୁଁ ଆଇନର ଦ୍ୱାରସ୍ଥ ହେବି ଓ ଚେଷ୍ଟା କରିବି ସେମାନଙ୍କୁ ଯେମିତି ଉପଯୁକ୍ତ ଦଣ୍ଡ ମିଳୁ। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଅନେକ ଲୋକଙ୍କ ମତରେ ମାତ୍ର 30,000 ଟଙ୍କା ପାଇଁ ବର୍ଷା କେବଳ ଏଭଳି ନୀଚ କାମ କରିପାରିବେ ନାହିଁ ବୋଲି ସମସ୍ତେ କହୁଛନ୍ତି। ତେବେ ଏହି ଘଟଣା ଉପରେ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, fire ବର୍ଷା.com।